ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ଆଗରୁ ଭିଡ଼ିଓର ଥମ୍ବନେଲ୍ ଦେଖି ତ ସମସ୍ତେ ଜାଣିପାରିଥିବେ, ବହୁତ ଦୁଃଖର ଘଟଣା। ତ ସେ ଘଟଣା ଦେଖିବା ଟିକେ। ସୋସିଆଲ ମିଡ଼ିଆରୁ କିଛି ଭିଡ଼ିଓ ସଂଗ୍ରହ କରିଛି, ଆସନ୍ତୁ ସେସବୁ ଭିଡ଼ିଓରେ ଦେଖିବା। ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଚାଲିଗଲା ପରେ ଆପଣଙ୍କୁ କେତେ ଦୁଃଖ ଲାଗୁଛି, ଟିକେ କମେଣ୍ଟ କରି କହିବେ। ଆଉ କେଉଁମାନେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଭିଡ଼ିଓ ଆରମ୍ଭ କରିବା।
ଆମ ନବୀନ ପଟ୍ଟନାୟକ ପାଇଁ ଓଡ଼ିଶାବାସୀ ଭଲ ଚାହୁଁଛି। ଆଜି ଆମେ ବହୁତ ଦୁଃଖିତ। ନବୀନ ପଟ୍ଟନାୟକ ଆମ ଭଲ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାବାସୀ ପାଇଁ। ଆମେ ଆଜି ବହୁତ ଦେଖିକି ବହୁତ ଦୁଃଖିତ ହେଲୁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଇଁ ସବୁ କରେ 25 ବର୍ଷ ପାଇଁ। ଆଜି ସେ ଇସ୍ତାତ ରାଜଭବନରେ ନବୀନ ପଟ୍ଟନାୟକ ପାଇଁ ଆମେ ବହୁତ କିଛି କରିଥିଲୁ। ଆମ ପୂର୍ବତନ ବେଷ୍ଟ ମୁଖ୍ୟମନ୍ତ୍ରୀ ମିଷ୍ଟର ନବୀନ ପଟ୍ଟନାୟକ ଆଜି ଇସ୍ତଫା ଦେଇକି ଗଲେ, ବହୁତ ଆମେ ମନ ଦୁଃଖଟି ଅଛୁ। ଆମେ ତ ବସ୍ତି ବାଛିରେ ବସିଛୁ, ସବୁ କରିଥିଲୁ। ଆମେ ଭାବୁଛୁ ଆମ ଓଡ଼ିଶା ବେଷ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଇସ୍ତଫା ଦେଇଦେଲେ। ପ୍ରଭୁ ଜଗନ୍ନାଥ, ଆମ ବିଜେପି ସରକାର କେମିତି ଭଲ ଭାବେ ଫେରନ୍ତୁ। ନୂଆ ସରକାର ଅଛି, ବିଜେପି ସରକାର କ'ଣ କରିବ ଓଡ଼ିଶାବାସୀଙ୍କ ପାଇଁ? କିନ୍ତୁ ବିଜେପି ସରକାର ଓଡ଼ିଶାବାସୀ ପାଇଁ ଅଛି। ଆମ ପୂର୍ବତନ ଯାହା ବି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମସ୍କାର।
ଖାଇବା ଭତ୍ତା, ତାଙ୍କ ଭଳିଆ ଆଉ ନେତା ଜନ୍ମ ହେବେ ନାହିଁ। ଭଗବାନ ତାକୁ, ସେ ନବୀନ ପଟ୍ଟନାୟକ ନୁହନ୍ତି, ସେ ଭଗବାନ ଆସି ଜନ୍ମ ହେଇଥିଲେ। ତେଣୁ ଆମେ ତାଙ୍କୁ ଝୁରୁଛୁ ସବୁ ଆସି। ନମସ୍କାର।
ନବୀନ ବାବୁଙ୍କୁ ମୁଁ ଟିକେ ଦେଖିପାରିଲିନି, ଆଉ ମୋ ଆଖିରେ ଟିକେ ଦେଖିପାରିଲିନି। ମାଟିଟାକୁ ସୁନା ବନେଇ ଦେଇଛନ୍ତି 25 ବର୍ଷ ଭିତରେ। କ'ଣ କରିଦେଇଛନ୍ତି? ତାଙ୍କ ବାପା କହିଥିଲେ, ମୋ ରକ୍ତବିନ୍ଦୁ ଓଡ଼ିଶାକୁ ସୁନାର ସଂସାର କରିବ। ସତ ହେଇଛି। କି ମଡେଲିଂ କରିଦେଲେ, ଗାଁ ଗହଳି ଟାଉନ ସହର ସବ ଏକଦମ ସୁନାର ସଂସାର ହେଇଯାଇଛି। ସବୁ କରୁଛନ୍ତି। ନବୀନ ବାବୁ ଭଳିଆ ସରକାର କାହିଁ? ଏ ଭୁବନେଶ୍ୱର କ'ଣ ଅବସ୍ଥା ଥିଲା? 64 ମସିହାରେ ମୁଁ ଆସିଲା ବେଳକୁ ଜଙ୍ଗଲ ହେଇକି ପଡ଼ିଥିଲା। ବିଜୁ ବାବୁ ଯେମିତି ଆସିଲେ, ଦୁବ କଅଁଳିଲା ଭୁବନେଶ୍ୱରରେ, ଓଡ଼ିଶାରେ। ଗାଁ ଗହଳି, ଟାଉନ ସହର, ଓଭର ବ୍ରିଜ୍, ନାନା ପ୍ରକାର କାମ ହେଇଛି, ନବୀନ ବାବୁ କରିଛନ୍ତି। ଆଉ ନୂଆ ସରକାର ବି, ସିଏ ବି ଭଲ ଲୋକ, ମୋଦି ସିଏ ବି ସିଏ ଦବାରେ ସବୁ କରୁଛନ୍ତି ନା। ଆଉ ସିଏ ଭଲ, ଇଏ ଭଲ, ଦୁଇ ଜଣ ଯାକ ଭଲ। ସିଏ ମୋଦିକି ମୋଦି ବଳକା, ନବୀନକୁ ନବୀନ ବଳକା। ଟାଉନ ସହର ଓଡ଼ିଶାକୁ ସୁନାର ସଂସାର କରିଦେଇଛନ୍ତି। ହଉ, ସେତିକି କହି ଧନ୍ୟବାଦ ନବୀନ ବାବୁ, ନମସ୍କାର ପ୍ରଭୁ। ମୋଦି ସରକାର ନମସ୍କାର ପ୍ରଭୁ। ଆପଣ 500 ବର୍ଷର କାମକୁ ଆଣିଛନ୍ତି ହାତକୁ। ଆମ 27 ପୁରୁଷ ଯେଉଁଟା ଦେଖିନଥିଲେ, ରାମ ମନ୍ଦିର କେତେ ବଡ଼ କାମ କରୁଛନ୍ତି। ଗରିବ ଲୋକଙ୍କର ଦାନା ପାଣି ବି ଦେଉଛନ୍ତି, ଟଙ୍କିକିଆ ଚାଉଳ, ସବୁ ଖାଦ୍ୟ ସୁବିଧା ଅସୁବିଧା, ଝିଅ ପିଲାଙ୍କର ପ୍ରକାର ଲୋନ୍ ସବୁ ସୁବିଧା କରୁଛନ୍ତି ଇଏ ମୋଦି ସରକାର।
କ'ଣ ଏବେ ଖୁସି ତ? ଯୋଉ ଥାଳିରେ ଆମେ 25 ବର୍ଷ ଖାଇଲେ କିଛି ଅସୁବିଧା ନଥିଲା, ହେଲେ ଏବେ ପୁଚକିନା ହଗି ଦେଇ ପଳେଇ ଆସିଲେ ନା? ଯୋଉ ଲୋକ ଆମକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ଯୋଗାଇ ଦେଇଥିଲା, ଏବେ ତାକୁ ହରେଇ ଦେଲେ ନା? ଆମକୁ ଛୋଟବେଳୁ ଯିଏ ପଚାରୁଥିଲା ତୁମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଆମ ମୁହଁରୁ ଗୋଟେ ଭାଷା ବାହାରୁଥିଲା, ନବୀନ ପଟ୍ଟନାୟକ। ହେଲେ ଏବେ ଆଉ ନାହାନ୍ତି, ହାରିଗଲେ। ଯିଏ ଆପଣମାନଙ୍କ ପାଇଁ ନୂଆ ନୂଆ ଯୋଜନା କରି ସବୁ ସୁବିଧା ଦେଇ ଖୁସି ହେଇ କହୁଥିଲା, ଆପଣମାନେ ଖୁସି ତ? ଏବେ ସେ କଥା କହିବାକୁ ଆଉ କେହି ନାହିଁ। ଏବେ ମୁଁ ଆପଣମାନଙ୍କୁ ପଚାରୁଛି, ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାରୁ ହଟେଇ ଦେଇ ଆପଣମାନେ ଖୁସି ତ?
ଶାସନର ଶେଷ ପାହାଚ ବି ସମାପ୍ତ ହେଲା। ଦୀର୍ଘ 24 ବର୍ଷର ହସ ଜୁନ୍ 4ରେ ସରିଗଲା। ସେ ହସ, ସେ ଚେହେରା ଆଉ କୋଉଥିରେ ରହିବନି। ଆମ ଓଡ଼ିଶା ନବୀନ ଓଡ଼ିଶା, ଆଉ କେହି କହିବେନି। ପଦବୀରେ ସିନା ହାରିଗଲ, ହେଲେ ହୃଦୟରେ ରହିଗଲ। ଓଡ଼ିଶା ପାଇଁ ତମେ ଯେତିକି କରିଛ ଆଉ ଯାହା ବି କଲ, ସତରେ ତମେ ମହାନ। ଏ ନବୀନ ବାବୁ, ଆମେ ତମ ଫ୍ୟାନ୍।
ହେ କର୍ମଯୋଗୀ, ହେ କର୍ମ।
जब मैं एक प्राइम मिनिस्टर बनूंगा तो किसानों का राज चलेगा पूरे देश में।
सबसे फेवरेट पॉलिटिशियन कौन है आपके? देश के जितने राजनेता हैं, उनमें से सबसे पसंदीदा कौन है आपका?
ओडिशा के मुख्यमंत्री नवीन पटनायक।
ନବୀନ ବାବୁ କୁ ଭଗବାନ ଆଉ ପରମାଇ ଦିଅନ୍ତୁ ଆଜ୍ଞା। ସେ ସେଇଭଳିଆ ଲୋକ ଆଜ୍ଞା, ଗରିବଙ୍କ ପାଖରେ ଅଛନ୍ତି। ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଁ ନିଜେ ଅନୁଭବୀ ଅଛି ସାର୍। ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମୋ ସ୍ତ୍ରୀକୁ ଭଲ କରିପାରିନଥାନ୍ତି। କେବଳ ସ୍ୱାସ୍ଥ୍ୟ ବୀମା କାର୍ଡରେ ମୋ ସ୍ତ୍ରୀକୁ ମୁଁ ଭଲ କରି ଘରକୁ ଆଣିଲି। ତେଣୁ ତାଙ୍କଠୁ ଆଉ ବଳିକି କିଏ ସେ ଅଛି ମୋର?
ଯୋଉ ଲୋକମାନେ କହୁଛନ୍ତି ନବୀନ ସାର୍ ଆସିବେନି, ସେ ଲୋକ ହଉଛି ମୂର୍ଖ, ସିଏ ପାଗଳ ଆଦମୀ। ଆମେ ବି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସିଏ ବି ଆସନ୍ତୁ। ନ ଆସିଲେ ଆମମାନେ କେହି ସ୍ତ୍ରୀ ଲୋକମାନେ ପଦାକୁ ଆଉ ବାହାରି ପାରିବୁନି। ନବୀନ ସାର୍ ଆସିବା ଦରକାର ସବୁବେଳେ, ସିଏ ଭଲ ରୁହନ୍ତୁ ଜଗନ୍ନାଥ ପାଖରେ ମୋର ଏତିକି।
ଆଜି ମୋଦି ଜିତି ଯାଇଛି ବୋଲି ତା ଚାମଚା ଦଳ ବହୁ ରାଉ ରାଉ ହେଉଛନ୍ତି। ସେମିତି ଥିଲା, କୌରବ ଦଳ ଭାରି ଶକ୍ତିଶାଳୀ ଥିଲେ ବୋଲି ଭାରି ଗର୍ବ ଦେଖାଉଥିଲେ, କିନ୍ତୁ ପାଣ୍ଡବ ଦଳ ସେତେବେଳେ ଜିରୋ ଥିଲେ। ହିରୋ ବନେଇଲେ ଶ୍ରୀକୃଷ୍ଣ ଆସିକି। ତୁ ଗୋଟେ 5 ବର୍ଷ ଶାସନ କରେ, କାହିଁ 25 ବର୍ଷ, କାହିଁ 5 ବର୍ଷ? ଲୋକ ବାଉଳାରେ ଭୋଟ ଦେଇ ଦେଇଛନ୍ତି ରେ, ଜାଣିପାରିଲେନି ଲୋକ। ସେଇ ଲୋକ ବି ଯିଏ ଆଜି ପଙ୍କ ମାରୁଛି, ସେ କାଲି ତାଳି ମାରିବ। ମୋ ସରକାର ନବୀନ ସରକାର। ଆରେ ମୁଁ ଗାଡ଼ି ଚଲେଇଲେ ଖଟିବି, ଖାଇବି, ତମ ଉପରେ ନିର୍ଭର କରିବିନି ରେ। ତମେ ପରଘର ଚଢ଼େଇବା, ଏଇନେକା ଏଇ ଡାଳରେ ବସିଛ, ସେଇନାକୁ ଆର ଡାଳରେ ବସିବ। ଜିରୋରୁ ହିରୋ ବନେଇବା ଲୋକ ନବୀନ ପଟ୍ଟନାୟକ। ଆଜି ହିରୋ ହେଇଗଲା ପରେ ନବୀନ ପଟ୍ଟନାୟକ ଭୁଲି ଯାଉଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କେଉଁମାନେ ନବୀନ ପଟ୍ଟନାୟକ ଭଲ ପାଆନ୍ତି, କେଉଁମାନେ ନରେନ୍ଦ୍ର ମୋଦିକୁ ଭଲ ପାଆନ୍ତି, କମେଣ୍ଟ କରି ଜଣେଇବେ। ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଛୋଟ ପିଲାବେଳେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କିଏ କନଫ୍ୟୁଜ ହେଇକି ନବୀନ ପଟ୍ଟନାୟକ ନାଁ କହିଥିଲେ, ପ୍ଲିଜ କମେଣ୍ଟ କରି ଜାଣିବେ। ଜୟ ଜଗନ୍ନାଥ।